ଦିନକ ପରେ ରାଜ୍ୟସଭା ନିର୍ବାଚନ, ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାରର ଭୟ। କଂଗ୍ରେସର ୮ ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ଭୁବନେଶ୍ୱରରେ ରହିଯାଇଛନ୍ତି ୬ ଜଣ, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏପଟେ ବିଜେଡି ଶିବିରରେ ବି ଛନକା। ଦିଲ୍ଲୀପଙ୍କୁ ଚେକ୍ ଦେବାକୁ ନିଜେ ସବୁଦିନ ବିଧାନସଭା ଆସି ରଣନୀତି କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁ ବିଧାୟକ ବିଧାନସଭା ଆସୁଛନ୍ତି, କିଏ ଆସୁନାହାନ୍ତି, ସବୁ ବୁଝୁଛନ୍ତି। ରାଜଧାନୀ ନ ଛାଡ଼ିବାକୁ ବିଜେଡି ହ୍ୱିପ୍ ଜାରି କରିଥିବା ବେଳେ ନବୀନ ନିବାସରେ ହାଜିରା ପାଇଁ ରହିଛି ନିର୍ଦ୍ଦେଶ। ରବିବାର ଯାଏଁ ନବୀନ ନିବାସରେ ସନ୍ଧ୍ୟା ୫:୩୦ରୁ ୭:୩୦ ପର୍ଯ୍ୟନ୍ତ ଟ୍ରେନିଂ ଏବଂ ବୈଠକ ନାଁରେ ହାଜିରା ପକାଇବେ ବିଧାୟକ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି। ଆସନ୍ତା ୧୬ ତାରିଖରେ ସମସ୍ତେ ଯେପରି ବିଧାନସଭାରେ ଉପସ୍ଥିତ ରହିବେ, ସେଥିପାଇଁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛି ବିଜେପି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ତିନି ଦଳର ଷ୍ଟ୍ରାଟେଜି କଣ ଆପଣ ଦେଖୁଛନ୍ତି? କାରଣ ପ୍ରତ୍ୟେକ ଦଳ ହ୍ୱିପ୍ ଜାରି କରିସାରିଛନ୍ତି, ଆ ଭିତରେ ସମସ୍ତଙ୍କ ଭିତରେ ଶଙ୍କା ଆଶଙ୍କା ରହୁଛି।
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଧରିକିରି ଆମେ ସମସ୍ତେ ଆଲୋଚନା କରୁଛେ cross voting, cross voting, cross voting। କିନ୍ତୁ ଆ ଭିତରେ ଗୋଟେ ମଡେଲଟେ ଅଛି, ସେ ମଡେଲଟାକୁ କୁହାଯାଉଛି ନବୀନ ପଟ୍ଟନାୟକ ମଡେଲ, ଯୋଉ ମଡେଲଟାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି। ସେ ନବୀନ ପଟ୍ଟନାୟକ ମଡେଲଟି 2010 ମସିହାରେ ନବୀନ ପଟ୍ଟନାୟକ ସେ ମଡେଲଟିକୁ କାର୍ଯ୍ୟକାରୀ କରିଥିଲେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା। ସେ ମଡେଲଟି ହେଉଛି ଏଇଆ, କ୍ରସ୍ ଭୋଟିଂ ହବନି, ପ୍ରତିପକ୍ଷରୁ ଅନେକ ବିଧାୟକ ଅନୁପସ୍ଥିତ ରହିଯିବେ। ସେତେବେଳେ ନବୀନ ପଟ୍ଟନାୟକ ଅତ୍ୟନ୍ତ ଚତୁରତାର ସହିତ ଆପଣଙ୍କର କଂଗ୍ରେସରୁ ଶିବାଜୀ ମାଝୀ, ଗ୍ରେଗୋରୀ ମିଞ୍ଜକୁ ଅନୁପସ୍ଥିତ କରେଇଥିଲେ, ବିଜେପିରୁ ଭୀମସେନ ଚୌଧୁରୀଙ୍କୁ ଅନୁପସ୍ଥିତ କରେଇଥିଲେ ଏବଂ ଦୁଇଟି ଭୋଟ ସେତେବେଳେ ନାକଚ ହେଇଥିଲା ବାସୁଦେବ ମାଝୀ ଯିଏ ଥିଲେ କି କଂଗ୍ରେସର ଏବଂ ଏନସିପିର ନବୀନ ନନ୍ଦଙ୍କର। ତ ଏଠି କୌଣସି ପ୍ରକାର ରକ୍ତପାତ ହବାର ନାହିଁ। ଯେମିତି କହନ୍ତି ବିନା ରକ୍ତପାତରେ ଯୁଦ୍ଧ ଜିତି ହୁଏ, ବିନା ଅସ୍ତ୍ରରେ ବି ଯୁଦ୍ଧ ଜିତି ହୁଏ, ନବୀନ ପଟ୍ଟନାୟକ ମଧ୍ୟ ସେଇଭଳିଆ ଗୋଟେ ମଡେଲ 2010ରେ ପ୍ରୟୋଗ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି, ଯାହା ଖବର ଅଛି, ଭାରତୀୟ ଜନତା ପାର୍ଟି ପୁରା ସିଧାସଳଖ ନବୀନ ପଟ୍ଟନାୟକଙ୍କର 2010 ମଡେଲକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ଯୋଜନା କରିଛି। ବର୍ତ୍ତମାନ ଦେଖିବା କଥା ନବୀନ ପଟ୍ଟନାୟକ ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି, କଂଗ୍ରେସର ଯୋଉ ବିଧାୟକ ମାନେ ଅଛନ୍ତି, ତାଙ୍କୁ ପୋଲିଂ ସେଣ୍ଟରକୁ ଆଣି ପାରୁଛନ୍ତି କି ନାହିଁ, ସେ ଜାଗାକୁ ଆଣି ତାଙ୍କୁ ଭୋଟ ଦିଆ କରେଇ ପାରୁଛନ୍ତି ନାହିଁ, ବା ସେମାନେ କୋଉଠି ଲୁଚି ଯାଉଛନ୍ତି, ବା ସେତେବେଳେ ନବୀନ ପଟ୍ଟନାୟକ ଯେମିତି
କିନ୍ତୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ରଣନୀତିକୁ ଆପଣ କେମିତି ଦେଖିବେ, ଯେତେବେଳେ ଆମେ ଦେଖୁଛେ ଯେ ବିଧାନସଭାରେ ଅନେକ ସମୟରେ ଅନୁପସ୍ଥିତ ରହିଥାନ୍ତି, ଯାହାକୁ ନେଇ ପ୍ରଶ୍ନ କରିଥାନ୍ତି ସମସ୍ତେ, କିନ୍ତୁ ଆମେ ଦେଖୁଛେ ନବୀନ ପଟ୍ଟନାୟକ ବିଧାନସଭା ନିୟମିତ ଭାବରେ ଆସୁଛନ୍ତି, ବିଧାୟକମାନଙ୍କ ଉପରେ ନଜର ରଖିଛନ୍ତି, କୋଉ ବିଧାୟକ ଆସୁଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝୁଛନ୍ତି। ୟାକୁ ଯଦି ଦେଖିବେ, ଆପଣ କଣ କହିବେ ରଣନୀତିକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆମେ ଯୋଉଟା ଆପଣଙ୍କର ଆମେରିକା ଇରାନ ଯୋଉ ଯୁଦ୍ଧ ହଉଛି, ଏକ୍ଜାକ୍ଟଲି ସେଇ ତାକୁ ଟିକେ ସେଇଭଳି ଗୋଟେ ତୁଳନା କରିବି। ବର୍ତ୍ତମାନ ଆମେରିକା ତାର ନିଜର ଅସ୍ତ୍ର ଯାହାକୁ ଇରାନକୁ ଦେଇଥିଲା, ସେଇ ଅସ୍ତ୍ରକୁ କାଟିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ମଡେଲଟିକୁ 2010ରେ ଆପଣେଇଥିଲେ, ସେଇ ମଡେଲକୁ ଯେତେବେଳେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ସେଇ ମଡେଲକୁ କିଭଳି ରୋକି ହେବ ସେ ନେଇକି ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। କିନ୍ତୁ ଯାହା ଲାଗୁଛି ଯେ ବର୍ତ୍ତମାନ ଯାହା ହିସାବ କରିକି ଆମେ ଦେଖୁଥିଲୁ, ଯଦି ୫ ଜଣ ପାଖାପାଖି ବିଧାୟକ ଅନୁପସ୍ଥିତ ରହିଯାଉଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସର, ତାହେଲେ ଖେଳ ସମ୍ପୂର୍ଣ୍ଣ ବିଗିଡିଯିବ, ଖେଳ ଯିବ ଦିଲ୍ଲୀପ ରାୟଙ୍କ ସପକ୍ଷରେ। ତ ସବୁଠୁ ବଡ ଯୋଉ ଜିନିଷଟା ବର୍ତ୍ତମାନ ଲକ୍ଷ୍ୟ କରିବା କଥା ଯେ କ୍ରସ୍ ଭୋଟିଂ ନାହିଁ, କେତେ ଅନୁପସ୍ଥିତ ରହୁଛନ୍ତି, ଆଉ ସେ ଯୋଉମାନେ ଅନୁପସ୍ଥିତ ରହିବାର ସମ୍ଭାବନା ଅଛି ତାଙ୍କୁ ନବୀନ ପଟ୍ଟନାୟକ ଆଣେଇକିରି ଅଣେଇକିରି ଭୋଟ ଦିଆ କରେଇ ପାରୁଛନ୍ତି କି ନାହିଁ। ତ ଏଇଟା ସବୁଠୁ ହଉଛି ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱର, ତାଙ୍କର କର୍ତ୍ତୃତ୍ୱର ସବୁଠୁ ବଡ ଅଗ୍ନି ପରୀକ୍ଷା ବର୍ତ୍ତମାନ ସାମ୍ନା କରୁଛନ୍ତି। ସବୁଠୁ ବଡ ପ୍ରଶ୍ନ ହଉଛି ଯେ ସବୁ ବିଧାୟକଙ୍କୁ ସେ ପ୍ରବର୍ତ୍ତେଇକିରି ଭୋଟ ଦିଆ କରେଇ ପାରିବେ ନା ତାଙ୍କରି ମଡେଲ ଅନୁପସ୍ଥିତ କରାଇବାର ମଡେଲ ଯାହା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତ କରିଛି ତାରି ସାମ୍ନା କରିକିରି ହାରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯେ ହ୍ୱିପ୍ ତ ଜାରି କରାଯାଇଛି, କେହି ଅନୁପସ୍ଥିତ ରହିବେ ନାହିଁ, କିନ୍ତୁ କିଏ ପ୍ରକୃତରେ ଅନୁପସ୍ଥିତ ରହୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।